ଶୁଭରାତ୍ରିରେ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମ ଏହି ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଯିଏକି କଂଗ୍ରେସର ବରିଷ୍ଠ ନେତା, ଏ ଅଞ୍ଚଳର ସୁପରିଚିତ ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର ମହୋଦୟ, ଆମ ଏଇ ପୂଜା କମିଟିର ସଭାପତି ମୋର ବଡ଼ ଭାଇ ଇର୍ମା ଭାଇ ଏବଂ ଆମର ପୂଜାରୀ ବାବାଙ୍କର ପୁଅ ଗଙ୍ଗା ବାବୁ, ମୋ ସହିତ ଆସିଛନ୍ତି ବାଲିମେଳା ଏନ୍ଏସିର ଏମଏଲଏ ପ୍ରତିନିଧି ଇଶାକ ଭାଇ ଏବଂ ସମସ୍ତ ମୋର ଇର୍ମା ଭାଇ ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ, ମୋର ଯୁବକ ସାଥୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ହେଉଛି ଆମର ପରମ୍ପରା। ଆଦିମ କାଳରୁ ଏ ଆଲୁମୁଟା ମା ଦେବୀ ଏ ଜାଗାରେ ପୂଜା ପାଇଁ ଆସୁଛନ୍ତି। ଆମର ଏଇ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଆମର ପରମ୍ପରା ଅନୁସାରେ ଏ ଆଲୁମୁଟା ଆମ ଏଇ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ ଦେଇ, ଆମକୁ ଆଶୀର୍ବାଦ ଦେଇ, ଆମର ପରିବାର ସକଳ କୁଟୁମ୍ବକୁ ସେ ତାଙ୍କରି ଆଶୀର୍ବାଦରେ ଆମର କେମିତି ସକଳ ଶୁଭଯାତ୍ରା ହବ, ସେ ସବୁବେଳେ ଆମକୁ ଆଶୀର୍ବାଦ ଦେଇ ଆସିଛନ୍ତି ଏବଂ ଆମକୁ ଘଟ ଗୋଡ଼ାଇ ରଖିଛନ୍ତି। ଆମେ ସମସ୍ତେ ଆଜି ଏ ଭକ୍ତଗଣ, ଆମେ ସମସ୍ତେ ଏ ମୋର ଏଇ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ମା ଆଲୁମୁଟାକୁ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଆଦିମ କାଳରୁ ଯେମିତି ପୂଜା କରି ଆସୁଛୁ, ଆମେ ସେଇଭଳି ଭାବରେ ପୂଜା କରି ଆଜି ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏ ପୂଜାକୁ ଆମେ ଉପଭୋଗ କରିବା। ଆଜି ଆମର ଆଦିବାସୀ ପରମ୍ପରା ନାଟ, ବାଣ୍ଡିଗୋଡ଼ା ଗାଁର ନାଟ, ଆମର ବଳରାମ ଭାଇ, ବଳରାମ ଗୁରୁ, ଯିଏକି ଏ ନାଟକୁ ମୁଁ ଉଦ୍ଘାଟନ କରିଥିଲି। ଯୋଉଦିନ ନାଟ ଆରମ୍ଭ ହେଲା ବାହାରିଲା, ସେଦିନ ମୁଁ ଉଦ୍ଘାଟନ କରିଥିଲି ନାଟ। ଆଜି ଯାହା ହଉ, ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆଦିବାସୀ ମାନଙ୍କର ପରମ୍ପରାକୁ ବଞ୍ଚାଇକି ରଖିଛନ୍ତି, ସଂସ୍କୃତିକୁ ବଞ୍ଚାଇକି ରଖିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଏଇ ନାଟରେ ପରିବେଷଣ କରୁଥିବା ସମସ୍ତ କଳାପ୍ରେମୀ ମୋର ବନ୍ଧୁଗଣ, ମୋର କଳା ପ୍ରଦର୍ଶନ କରୁଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ଆଜି ଏ ଶୁଭ ସନ୍ଧ୍ୟା, ଶୁଭରାତ୍ରିରେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଖୁସିରେ ଆଜି ଏଇ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ପୁଣି ଆସନ୍ତା ବର୍ଷ ମୁଁ ଆଉ ଥରେ ଆସିବି, ଆପଣଙ୍କ ସହିତ ଭେଟଘାଟ ହେବି ଏଇ ଶୁଭରାତ୍ରିରେ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏବଂ ଜୁହାର, ସମସ୍ତଙ୍କୁ ଜୁହାର, ନମସ୍କାର ରହିଲି।
ବହୁତ ଖୁସି ଲାଗିଲା। ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳ ଏମଏଲଏ ଆଜି ଆପଣମାନଙ୍କ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ।